हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ଗୋଟେ ଭିଡ଼ିଓଟେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ସେ ଭିଡ଼ିଓଟା ଯାହାକି ରାଣୀ ପଣ୍ଡା ତାଙ୍କର ସୋସିଆଲ ଆକାଉଣ୍ଟ ଯାହାକି ଇନଷ୍ଟାଗ୍ରାମରେ ସେ ବହୁତ ଜୋରସେ କାହାକୁ ଗାଳି କରିଛନ୍ତି, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ତାଙ୍କ ସୋସିଆଲ ଆକାଉଣ୍ଟରେ, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ବହୁତ ଜୋରସେ ଗାଳି କରୁଛନ୍ତି କାହାକୁ ଗୋଟେ। ସେଇ ଗାଳିଟା ଚାଲନ୍ତୁ ଦେଖିବା, ସେଇ ଭିଡ଼ିଓଟି କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ତ ଲାଗିବନି ଭିଡ଼ିଓଟି, କାରଣ ବହୁତ ଖରାପ ଭାଷାରେ ସେ ଗାଳି କରିଛନ୍ତି। ସେଇ ଗାଳି ବିଷୟରେ, ସେ ବିଷୟରେ କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ। ରହୁଛି, ନମସ୍କାର। ଚାଲନ୍ତୁ ରାଣୀ ପଣ୍ଡାଙ୍କ ଏଇ ଭିଡ଼ିଓଟି ଦେଖନ୍ତୁ।
ଆରେ ରାଣ୍ଡୁଆ, କାରିଆ, ବେଧୁଆ, ଛତରଖିଆ, ମା ଘିଆ ମାନେ, ତମ ମାନଙ୍କୁ ଆଉ କେହି ମିଳିଲେନି? ଶେଷରେ ବେଶ୍ୟା ମାନଙ୍କୁ ରାଣୀ ପଣ୍ଡା ପଛରେ ଲଗେଇ ଦେଇଛ। ସେମାନେ ବେଶ୍ୟା ହେଲେ ରାଣୀ ପଣ୍ଡା ହଉଛି ବେଶ୍ୟା କୋଠିର ବାଇ। ତମମାନେ ଭାବୁଛ ଏସବୁ ଜିନିଷ ଦେଖି ମତେ କିଛି ଫରକ ପଡୁଛି? ନାଇଁ। ରାଣ୍ଡକୁ ବାଣ୍ଡ ଧମକ ପସନ୍ଦ ନୁହଁ। ରାଣ୍ଡ ଡରେନି ଏ ବାଣ୍ଡ ଧମକକୁ। କିନ୍ତୁ ହସ ଲାଗୁଛି ଯେ ତମେ ମାନେ ତମ ମାନଙ୍କର କାମ ଧନ୍ଦା, ବିଜନେସ ଛାଡି ରାଣୀ ପଣ୍ଡା ପଛରେ ଧୋଇ ଶୁଖେଇ ପଡିଯାଇଛ। କାହିଁ ପଡିଛ, କଣ ପାଇଁ ପଡିଛ, ମୁଁ କଣ ଜାଣିବି? ତମ ମାନଙ୍କର ସ୍ୱାର୍ଥ ହାସଲ ହେଲାନି, ବହୁତ ପ୍ରକାରର ଚିତା କାଟିଲ, ପାରିଲନି, ସେଥିପାଇଁ ଏଇସବୁ କଥାରେ ମୁଣ୍ଡ ପୁରେଇଛ। ତେଣୁ ମୋ ମତରେ ଏ ବାଞ୍ଝ ବେପାର ଛାଡି ନିଜେ ନିଜର କାମରେ ମନ ଦିଅ। ନାଇଁ ଯଦି ତମ ମାନଙ୍କର ଗାଣ୍ଡି ଏତେ ଗଲୁ ହଉଛି, ଗୋଟେ କାମ କର, ମାର୍କେଟରେ ଯାଇ ଖୋଜ ବ୍ରାଣ୍ଡେଡ ବେଶ୍ୟା ପାଇଁ, ଯିଏ ବିଚ୍ ରୋଡରେ ନଙ୍ଗଳା ହେଇ ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦବ। ବୁଝିଲ? କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବ, ନହେଲେ ପରେ ବହୁତ ପସ୍ତେଇବ।